ମହାନଦୀ ପାଇଁ ମହାସଂଗ୍ରାମ। ବିଜେଡି ଆରମ୍ଭ କଲା ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଯାତ୍ରା। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାନଦୀ ଆମର ମା, ତେଣୁ ଏହାର ସୁରକ୍ଷା ପାଇଁ ଛତିଶଗଡ଼ ଉପରମୁଣ୍ଡରେ ବନ୍ଧ ବାନ୍ଧିବା ବନ୍ଦ କରୁ। ଏପରିକି ଓଡ଼ିଶାବାସୀଙ୍କ ପ୍ରତି ଦରଦ ଥିଲେ କାମ ବନ୍ଦ କରିବାକୁ କୁହନ୍ତୁ ଓଡ଼ିଶା ବିଜେପି ନେତା। ମହାନଦୀର ଓଡ଼ିଶାରେ ପ୍ରବେଶ ପଥ ଝାରସୁଗୁଡ଼ାରୁ ଅଭିଯାନ ଆରମ୍ଭ କରି ଏପରି ଆହ୍ୱାନ ଦେଇଛନ୍ତି ନବୀନ ପଟ୍ଟନାୟକ। ଖରାଦିନେ ଶୁଖିଲା ପଡ଼ିଥିବା ମହାନଦୀକୁ ନେଇ ଜନ ଆନ୍ଦୋଳନ ସୃଷ୍ଟି କରୁଛି ବିଜେଡି। ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ମହାନଦୀ ସୁରକ୍ଷା ଯାତ୍ରା ବେଳେ ବିଜେପି ସରକାରଙ୍କ ବୈମାତୃକ ମନୋଭାବକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଏଜେଣ୍ଡା।
ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତମ।
ଶୁଖିଲା ମହାନଦୀ ପାଇଁ ସୁଖାଚଢ଼ାରୁ ଲଢ଼େଇ।
ସ୍ୱାଗତମ, ସ୍ୱାଗତମ ନବୀନ ପଟ୍ଟନାୟକ ସ୍ୱାଗତ।
ବିଜେଡି ଆନ୍ଦୋଳନର ମଙ୍ଗ ଧରିଲେ ମୁଖ୍ୟମନ୍ତ୍ରୀ।
ସୁଖାସୋଳ ଗ୍ରାମ ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତମ।
ଓଡ଼ିଶାର ଜୀବନରେଖା ମହାନଦୀକୁ ମା କହି ଏହାର ସୁରକ୍ଷା ପାଇଁ ଲଢ଼େଇକୁ ଜୋରଦାର କରିଛି ବିଜୁ ଜନତା ଦଳ। ଆଉ ମହାନଦୀର ଓଡ଼ିଶାରେ ପ୍ରବେଶ ପଥ ଝାରସୁଗୁଡ଼ା ଜିଲ୍ଲାର ସୁଖାସୋଡ଼ାରୁ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ଅଭିଯାନକୁ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ ଲକ୍ଷ ଓଡ଼ିଶାବାସୀଙ୍କୁ ପ୍ରଭାବିତ କରୁଥିବା ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ।
କେନ୍ଦ୍ରର ବିଜେପି ସରକାର ଓ ଛତିଶଗଡ଼ର ବିଜେପି ସରକାରଙ୍କ ଆଟିଟ୍ୟୁଡ ଓଡ଼ିଶା ବିରୋଧୀ। ଓଡ଼ିଶାର ବିଜେପି ନେତା ମାନେ ଛତିଶଗଡ଼ର କାମକୁ ସବୁ ସମର୍ଥନ କରୁଛନ୍ତି, ଆଉ ଓଡ଼ିଶା ଆସି ଏଥିରେ କୁମ୍ଭୀର କାନ୍ଦନା କାନ୍ଦୁଛନ୍ତି। ଯଦି ବିଜେପି ନେତାମାନଙ୍କର ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଦର୍ଦ ଅଛି, ତେବେ ଛତିଶଗଡ଼ ସରକାର କାମକୁ ବିରୋଧ କରନ୍ତୁ।
ଉଭୟ ଛତିଶଗଡ଼ ଓ କେନ୍ଦ୍ରରେ ଥିବା ବିଜେପି ସରକାର ଓଡ଼ିଶାର ସ୍ୱାର୍ଥ ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ କରି ଓଡ଼ିଶା ବିଜେପିକୁ ମଧ୍ୟ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେଡିର ସମସ୍ତ ଛାମୁଆ ନେତା ଝାରସୁଗୁଡ଼ା ଜିଲ୍ଲା ସୁଖାସୋଡ଼ା ଓ ବରଗଡ଼ ଜିଲ୍ଲା ଚିଖିଲିରୁ ମହାନଦୀ ସୁରକ୍ଷା ଯାତ୍ରାରେ ସାମିଲ ହୋଇ ଜନ ଆନ୍ଦୋଳନକୁ ତେଜିଆନ କରିଛନ୍ତି।
କିନ୍ତୁ ହୀରାକୁଦ ବନ୍ଦ ହେଲା ବେଳେ ଆମ ଜେଜେମାନେ ଆମ କଥା ବିଚାର କରି କହିଥିଲେ, ତୁମେ ଦୁଇ ଭାଇ କଳି କରିବ ନାହିଁ, ଯେତେ ପାଣି ମହାନଦୀରେ ଆସିବ ତାର 60 ଭାଗ ଓଡ଼ିଶା ନବ, 40 ଭାଗ ଛତିଶଗଡ଼ ନବ। ବର୍ତ୍ତମାନ ଛତିଶଗଡ଼ 100 ଭାଗ ମାଡ଼ି ବସିବାକୁ ବସିଛି, ଏଇଥିପାଇଁ ଯେ ବାପାଙ୍କର ପାଖ ରୁମରେ ସେ ଶୋଉଥିଲା, ବାପା ଚାଲିଗଲା ପରେ ସେ ବାପାଙ୍କ ରୁମକୁ ମାଡ଼ି ବସିଛି, କାରଣ ସେମାନେ ଉପର ମୁଣ୍ଡରେ ରହୁଛନ୍ତି।
ରାୟଗଡ଼ ସହରରେ ପିଇବା ପାଇଁ ସମସ୍ୟା, ପାନୀୟ ଜଳ ସମସ୍ୟା। ତାହେଲେ ଏତେ ବଡ଼ ଯୋଉ ଭଣ୍ଡାର କରାଗଲା କାହା ସ୍ୱାର୍ଥରେ? ଆପଣ ସେଠିକି ଗଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଏ ସମଗ୍ର ପାଣି 6ଟି ଇଣ୍ଡଷ୍ଟ୍ରିକୁ ଦିଆଯାଉଛି, ନା କୌଣସି ଚାଷୀକୁ ଦିଆଯାଉଛି, ନା କୌଣସି ଜନସାଧାରଣଙ୍କୁ ପାଣି ପିଇବା ପାଇଁ ଦିଆଯାଉଛି। ତା ଅର୍ଥାତ୍ ଛତିଶଗଡ଼ ରାଜ୍ୟ ସରକାର ପାଣିରେ ବ୍ୟବସାୟ କରୁଛନ୍ତି।
ଜିଲ୍ଲାର ଏବଂ ଶ୍ରୀ କିଶୋର ମହାନ୍ତି ମାନ୍ୟବର।
ମହାନଦୀ ଅବବାହିକାରେ ଥିବା 15ଟି ଜିଲ୍ଲାରେ ହେବ ଦ୍ୱିତୀୟ ପର୍ଯ୍ୟାୟ ମହାନଦୀ ସୁରକ୍ଷା ଯାତ୍ରା। ଝାରସୁଗୁଡ଼ା ଓ ବରଗଡ଼ରୁ ଜଗତସିଂହପୁର ଜିଲ୍ଲା ପାରାଦୀପ ଯାଏଁ ଜନସଚେତନତା ସୃଷ୍ଟି କରିବ ବିଜୁ ଜନତା ଦଳ।
ପ୍ରଥମ ପର୍ଯ୍ୟାୟ ଲଢ଼େଇରେ ଓଡ଼ିଶାର ଜନଗଣଙ୍କର ବିଜୟ ହେଇଛି। ନବୀନ ବାବୁ ସେତେବେଳେ ଆହ୍ୱାନ ଦେଇଥିଲେ, ଆନ୍ଦୋଳନ ପ୍ରଥମ ପର୍ଯ୍ୟାୟ ହେଇଥିଲା ଏବଂ ସେଥିରେ ବିଭିନ୍ନ ଗଣସଂଗଠନ, ବ୍ୟକ୍ତିବିଶେଷ, ସବୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସାମିଲ ହେଇଥିଲେ।
ମହାନଦୀର ଉଭୟ ପାର୍ଶ୍ୱରେ ଆମର ଯୁବ ଜନତା, ଛାତ୍ର ଜନତା, ଜନତା ଦଳର କର୍ମୀମାନେ ସିଧାସଳଖ ଯିବେ ଏବଂ ଏଇ ଯେଉଁ 1530 କିଲୋମିଟର ଯାତ୍ରା ଭିତରେ ଯେଉଁଟା ସନ୍ଧ୍ୟା ହେଉଥିବ ମହାନଦୀକି ପୂଜା କରିବେ। ଏଇଟା ଆୱାରନେସ୍ ସୃଷ୍ଟି କରିବା ପାଇଁ ଲୋକଙ୍କ ଭିତରେ ମୁଖ୍ୟତଃ।
ଜନଜାଗରଣ ସୃଷ୍ଟି କରିବୁ, ଜନଚେତନା ସୃଷ୍ଟି କରିବୁ। ଓଡ଼ିଶା ପ୍ରତି, ଏ ମାଟି ପ୍ରତି, ଏ ଜାତି ପ୍ରତି ଯେଉଁ ଅନ୍ୟାୟ ଆଜି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର କରୁଛି, ଛତିଶଗଡ଼କୁ ଆଧାର କରି ମହାନଦୀକୁ ହତ୍ୟା କରିବା ପାଇଁ, ସେ ବିଷୟରେ ଚେତନା ଆମେ ସୃଷ୍ଟି କରିବୁ।
ଖରାଦିନେ ଛତିଶଗଡ଼ ପଟେ ମହାନଦୀରେ ପାଣି ଲହଡ଼ି ଭାଙ୍ଗୁଥିବା ବେଳେ ଓଡ଼ିଶା ପଟରେ ଶୁଖିଲା ପଡ଼ିଛି, ଯାହାକୁ ନେଇ ଓଡ଼ିଶା ଗୋଟିଏ ପଟେ ନ୍ୟାୟିକ ଲଢ଼େଇ ଜାରି ରଖିଥିବା ବେଳେ ଅନ୍ୟପଟେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଅଣ୍ଟା ଭିଡ଼ିଛି ଶାସକ ବିଜେଡି।
ମହାନଦୀ ସୁରକ୍ଷା ଅଭିଯାନ ନବୀନ ପଟ୍ଟନାୟକର ଚାଲିବ।
ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ସୁବ୍ରତ ମାନସଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀ, ରବିନାରାୟଣ ସାହୁ ଓ ସ୍ୱୟଂପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, Kanak news.
ସେପଟେ ମହାନଦୀକୁ ନେଇ ମହାସଂଗ୍ରାମ ଆରମ୍ଭ ହୋଇଥିବା ବେଳେ ମହାନଦୀ ପାଇଁ କାହାର ଦରଦ କେତେ, ଏନେଇ ବିରୋଧୀ ମଧ୍ୟ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଷ୍ଟୁଡିଓରୁ ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବିଜେପି ନେତା ଶ୍ରୀଯୁକ୍ତ କାଳନ୍ଦୀ ସାମଲ। ଶ୍ରୀଯୁକ୍ତ ସାମଲ, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ବିଜେଡି ଆପଣଙ୍କୁ ଆହ୍ୱାନ ଦେଉଛି ଯେ ଆପଣମାନେ ଛତିଶଗଡ଼ର ନିର୍ମାଣ କାର୍ଯ୍ୟକୁ ବିରୋଧ କରିପାରିବେ କି? ଯେଉଁ ଦଳରେ ଆପଣ ଅଛନ୍ତି ସେହି ଦଳର ସରକାର ଛତିଶଗଡ଼ରେ ଅଛି, ସେହି ଦଳର ସରକାର କେନ୍ଦ୍ରରେ ଅଛି।
ମହାନଦୀ ଓଡ଼ିଶାବାସୀଙ୍କର ଜୀବନରେଖା। ମହାନଦୀ ଆମର ମା। ମହାନଦୀର ସୁରକ୍ଷା କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟବାସୀ ଯାହାଙ୍କୁ 118 ଆସନରେ ଆସୀନ କରି ଓଡ଼ିଶା ଶାସନର ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ତାଙ୍କର। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ମାତ୍ର ଜଣେ ଏମ୍ପି ଅଛନ୍ତି, ବିଜୁ ଜନତା ଦଳ 29 ଜଣ ଏମ୍ପି ଅଛନ୍ତି। ଆଜି ବିଧାନସଭା ଭିତରେ ବିଧାନସଭା ବାହାରେ ଦୀର୍ଘ ବର୍ଷ ଧରିକି ବାରମ୍ବାର ମହାନଦୀର କିଛି ଅସୁବିଧା ହେବ ନାହିଁ କହୁଥିବା ସରକାର, ଇଏ ବିଜୁ ଜନତା ଦଳ ଦାୟିତ୍ୱ ନୁହେଁ, ଇଏ ରାଜ୍ୟ ସରକାରଙ୍କ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ନିଜେ ଗୃହ ନିଜେ ଜଳସମ୍ପଦ ବିଭାଗର ଦାୟିତ୍ୱ।
ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କୁ ଆହ୍ୱାନ ଦିଆଗଲା ଯେ ଛତିଶଗଡ଼ ଏକ
ଭାରତୀୟ ଜନତା ପାର୍ଟି ମହାନଦୀ ପାଇଁ ଛତିଶଗଡ଼ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ ରାଜି ଅଛି। ଛତିଶଗଡ଼ ସରକାର ବିଜେପି ନୁହେଁ, ସ୍ପଷ୍ଟ ହୁଅନ୍ତୁ, ଛତିଶଗଡ଼ ସରକାର ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ, ସେଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସରକାର ଚଲାଉଛନ୍ତି।
ଆପଣମାନେ ଛତିଶଗଡ଼ ସରକାରର ନିର୍ମାଣ କାର୍ଯ୍ୟକୁ ବିରୋଧ କରିବେ କି? ହଁ,
ସରକାର କହିଲେ ସେଠିକାର ରାଜ୍ୟବାସୀ ତାଙ୍କୁ ସରକାର ବସାଇଛନ୍ତି। କିନ୍ତୁ ଆଜି 18 ବର୍ଷ ହେଲା ନବୀନ ବାବୁ ଏଠି ଯେଉଁ ସରକାର ଚଲେଇଛନ୍ତି, ମହାନଦୀ ତଳମୁଣ୍ଡରେ ଗୋଟିଏ ଚୁଆ ମଧ୍ୟ ଖୋଳି ପାରିଲେ ନାହିଁ। ଡ୍ୟାମ୍ ବସିବା ଭିନ୍ନ କଥା।
ବର୍ତ୍ତମାନ ସେଥିପାଇଁ ତ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା କରାଯାଉଛି।
ଛତିଶଗଡ଼ ସରକାର ବିରୁଦ୍ଧରେ ରାଜ୍ୟ ସରକାର ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼େଇ କରୁ, ଆମର ଶୁଭେଚ୍ଛା ଅଛି। ସାହାଣ ମେଲା, ସାହାଣ ମେଲା।
ଆପଣମାନେ ସେ ଲଢ଼େଇରେ ସାମିଲ ହେବେ କି? ଆପଣମାନେ ଛତିଶଗଡ଼ର ବିଜେପି ସରକାରର ନିର୍ମାଣ କାର୍ଯ୍ୟକୁ ବିରୋଧ କରିବେ କି?
ନିର୍ମାଣ କାର୍ଯ୍ୟ ଭୁଲ ଅଛି ନା ଠିକ ଅଛି? ନିର୍ମାଣ କାର୍ଯ୍ୟ ଯଦି ଭୁଲ ଅଛି, ଓଡ଼ିଶାର ଜନସାଧାରଣଙ୍କୁ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆଜି ସେ କୋର୍ଟକୁ ଯାଇଛନ୍ତି, କୋର୍ଟର ବିଚାରାଧୀନ ଅଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ସର୍ବଦଳୀୟ ବୈଠକ ଡାକିଲେ ନାହିଁ ଏବଂ ଆପଣଙ୍କର ତାକୁ ଗୁରୁତ୍ୱ ଦିଆଗଲା ନାହିଁ, ଏବଂ ଏପଟେ ମିଟିଂ ଡାକି ଦେଇକି ସେପଟେ କମିଟି ଗଢ଼ି ଦେଇ କାର୍ଯ୍ୟକାରୀ ନ କରେଇକି ସେପଟେ ପଲିଟିକାଲ ଆନ୍ଦୋଳନ କରୁଛନ୍ତି।
ଓକେ, ଆଇନଗତ ଦିଗ ଥିବା ବେଳେ ବର୍ତ୍ତମାନ ରାଜନୈତିକ ଆନ୍ଦୋଳନ ପଛରେ କାରଣ କଣ ଆପଣଙ୍କ ପ୍ରଶ୍ନ।
ସାହାଣ ମେଲା କରନ୍ତୁ ନା ମୋର ଟିକେ ସାରିଦିଏ।
ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜେଡି ନେତା।
ଆପଣଙ୍କର ମୋର ପୁରା ଶୁଭେଚ୍ଛା ଅଛି। ବିଜୁ ଜନତା ଦଳ ଏକ ରାଜନୈତିକ ଦଳ। ସାହାଣ ମେଲା, କଳସୀ ଯାତ୍ରା, ମେଲାଣି, ଜିଲ୍ଲାପାଳ ଅଫିସ ଆଗେ ଧାରଣା ଏବଂ ମହାନଦୀ ଅଭିଯାନ ଚଲାଉ, ଆମର କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ରାଜ୍ୟ ସରକାର ଉତ୍ତରଦାୟୀ, ମହାନଦୀ ପାଇଁ ରାଜ୍ୟ ସରକାର ଉତ୍ତରଦାୟୀ। ଛତିଶଗଡ଼ ସରକାର ଠାରୁ ଯଦି ଆମର ଅନ୍ୟାୟ ହେଉଛି, ଆମର ହକକୁ ମାଗିବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ଏଥିରେ ଆପଣମାନେ ସାମିଲ ହେବେ କି? ଆପଣମାନେ ସେ ହକର ଲଢ଼େଇରେ ଲଢ଼ିବେ କି? ଆପଣମାନେ ଛତିଶଗଡ଼ର ନିର୍ମାଣ କାର୍ଯ୍ୟକୁ ବିରୋଧ କରିବେ କି
ଏଇଟା ନିର୍ବାଚନ ନୁହେଁ ଆଜ୍ଞା, ଏଇଟା ହେଉଛି ସରକାରର କାମ। ଛତିଶଗଡ଼ ସରକାର ତା କାମ କରିବ, ରାଜ୍ୟ ସରକାର ତା କାମ କରିବ। ମୁଁ ସ୍ପଷ୍ଟ ଭାବରେ କହିଲି, ଯଦି
ଏଥିରେ? କିନ୍ତୁ ମହାନଦୀକୁ ଆପଣମାନେ ପ୍ରସଙ୍ଗ କରୁଛନ୍ତି, ମହାନଦୀକୁ ନେଇ ଆପଣମାନେ ପଞ୍ଚାୟତ ନିର୍ବାଚନରେ ପ୍ରସଙ୍ଗ କରିଥିଲେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଆସି ମହାନଦୀର କଥା କହିଥିଲେ ପଞ୍ଚାୟତ ନିର୍ବାଚନ ସମୟରେ। ଯଦି ଦଳ ନିର୍ବାଚନ ସମୟରେ ମହାନଦୀର ପ୍ରସଙ୍ଗ କହୁଛି, ତେବେ ସେହି ସମାନ ପ୍ରସଙ୍ଗକୁ କାହିଁକି ସମାଧାନ କରିବା ପାଇଁ ଆଗେଇ ଆସୁନାହିଁ?
ସମାଧାନ କରିବାର ଦାୟିତ୍ୱ ଆପଣଙ୍କର ଯୋଉ ବିଧି ବ୍ୟବସ୍ଥା ଅଛି, ଦୁଇ ସରକାରଙ୍କର ଆଲୋଚନା ମାଧ୍ୟମରେ କିମ୍ବା ଟ୍ରିବ୍ୟୁନାଲ ମାଧ୍ୟମରେ କିମ୍ବା କୋର୍ଟ ମାଧ୍ୟମରେ ସମାଧାନ ହେବ। ଏଇଟା ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଲଢ଼େଇ ନୁହେଁ, ଏଇଟା ଦୁଇ ସରକାର ଲଢ଼େଇ।
ଓକେ, ଶ୍ରୀଯୁକ୍ତ ସୁଭାଷ ସିଂ, ଇଏ ହେଉଛି ସରକାରୀ ସ୍ତରରେ ଆଲୋଚନାର କଥା। ସଂଘୀୟ ବ୍ୟବସ୍ଥାରେ ସମାଧାନର ସୂତ୍ର ବାହାରିବ, ରାଜନୈତିକ ଆନ୍ଦୋଳନ ନୁହେଁ। ଏକଥା ଆପଣ ଏକମତ ହୋଇପାରୁଛନ୍ତି କି ଏକଥାରେ ଶ୍ରୀଯୁକ୍ତ ସିଂ?
ମୁଁ ଗୋଟିଏ କଥା କହିବାକୁ ଚାହେଁ, ବିଜେପି ଭାଇ ଯେ ପ୍ରତିନିଧିତ୍ୱ କରୁଛନ୍ତି, ଟିକେ ଦୟାକରି ବାସ୍ତବତାକୁ ଯାଆନ୍ତୁ। ପାର୍ଲାମେଣ୍ଟରେ ତାଙ୍କ ଜଳସେଚନ ମନ୍ତ୍ରୀ କହିଲେ ଆମେ ଟ୍ରିବ୍ୟୁନାଲ ଗଠନ କରି ତିନି ତିନି ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ମିଳିତ ବୈଠକରେ ଯୋଗ ଦେଲେ, କେନ୍ଦ୍ର ମନ୍ତ୍ରୀମାନେ ଉପସ୍ଥିତ ହେଲେ, କିନ୍ତୁ କାମ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଲେ ନାହିଁ। ଏବଂ ଯୋଉଥିପାଇଁ ତିନି ତିନି ଥର ଫେଲ୍ ମାରିଲା ପରେ ପାର୍ଲାମେଣ୍ଟରେ ଯେତେବେଳେ ଆଇନଗତ ଦିଗ କଥା ଓଡ଼ିଶା ସରକାର ବାଧ୍ୟ ହେଲେ ଯିବା ପାଇଁ, ସେତେବେଳେ ଟ୍ରିବ୍ୟୁନାଲ କଥା କେନ୍ଦ୍ର ମନ୍ତ୍ରୀ ଜଳସେଚନ ମନ୍ତ୍ରୀ କହିଲେ ଆମେ ସେପ୍ଟେମ୍ବର ମାସ 2017ରେ କହିଲେ ଆମେ ନଭେମ୍ବର ମାସରେ ଟ୍ରିବ୍ୟୁନାଲ କରୁଛୁ। ଏବଂ 1917 ମସିହା ଡିସେମ୍ବର ମାସରେ ଦେଲେ ସୁପ୍ରିମକୋର୍ଟକୁ ନା ଟ୍ରିବ୍ୟୁନାଲ ଗଠନ ହେଇପାରିବ ନାହିଁ, କେନ୍ଦ୍ର ସରକାର କ୍ୟାବିନେଟର ନିଷ୍ପତ୍ତି। ସୁପ୍ରିମକୋର୍ଟ ତାକୁ ଥାପଡ଼ ଦେଲା ଗାଲରେ। ଆଇନଗତ ଦିଗ ଓଡ଼ିଶା ପ୍ରତି ଅବିଚାର କରି ଉପର ମୁଣ୍ଡରେ ଯୋଉଟା ନିକଟରେ କାବେରୀ ସମ୍ପର୍କରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛି ସୁପ୍ରିମକୋର୍ଟ ଯେ ଯୋଉଠି ନଈ ବୋହି ଆସୁଛି ଯୋଉ ମୁଣ୍ଡରୁ ତାକୁ ଅଟକାଇବାର ଅଧିକାର ସେ ରାଜ୍ୟ ସରକାର ନାହିଁ।
ଏ ହେଉଛି କେନ୍ଦ୍ରୀୟ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମା। ଆକୁ ଉପେକ୍ଷା କରିବା, କେନ୍ଦ୍ର ସରକାର ଛତିଶଗଡ଼ ସରକାରକୁ ସହଯୋଗ କରିବା।
ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ରାଜନୈତିକ ଆନ୍ଦୋଳନ ଏହା ଉପରେ ଗୋଟେ ବଡ଼ ପ୍ରଭାବ ସୃଷ୍ଟି କରିପାରିବ?
ଦୁଇଟି କେନ୍ଦ୍ରରେ ବିଜେପି, ଛତିଶଗଡ଼ରେ ବିଜେପି। ଆଜି ତଳମୁଣ୍ଡରେ ଆପଣଙ୍କର ନ୍ୟୁଜ୍ ଯାହା ଦେଖୁଥିଲେ, ଆଜି ଦେଖୁଥିଲୁ ଜିରୋ ପଏଣ୍ଟରେ ଆଜି କି ସ୍ଥିତି। ଛତିଶଗଡ଼ର 22ଟି ଗାଁର ଆଜି ପ୍ରତିନିଧିମାନେ ମଧ୍ୟ ଆଜି ଝାରସୁଗୁଡ଼ା ମିଟିଂରେ ସୁକାଗୁଡ଼ାରେ ଯୋଗ ଦେଇଥିଲେ।
ଠିକ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଯେ ରାଜନୈତିକ ଲଢେଇ ଏ ଦିଗକୁ ପ୍ରଭାବିତ କରିପାରିବ କି?
ସେମାନଙ୍କର ଅଭିଯୋଗ ଇଏ 6ଟା ଇଣ୍ଡଷ୍ଟ୍ରିଆଲ ହାଉସକୁ ଦେଇଛନ୍ତି ପାଣି।
ରାଜନୈତିକ ଲଢେଇ ସମାଧାନର ବାଟ ବାହାର କରିପାରିବ କି, ଯେତେବେଳେ ଆଇନଗତ ଲଢେଇରେ ବର୍ତ୍ତମାନ ସୁଦ୍ଧା ଫଳ ଶୂନ?
ଏକରେ ଆଜି ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ର, ଯେ ଓଡ଼ିଶାର ଜଣେ ପ୍ରଖ୍ୟାତ ନେତା, ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ଟ୍ରିବ୍ୟୁନାଲକୁ ଟାଲଟୁଲ କରି କେନ୍ଦ୍ର ସରକାର ଆଜି ଛତିଶଗଡ଼କୁ ପୁରା ଏକତରଫା ଭାବରେ ଓଡ଼ିଶାକୁ ବିପର୍ଯ୍ୟସ୍ତ କରିବା ପାଇଁ ସହାୟତା କରୁଛି। ଆକୁ ଟିକେ ବିଜେପି ନେତାମାନେ ପଢ଼ନ୍ତୁ, ନମ୍ବର 1। ନମ୍ବର 2, ଏଟା ରାଜନୀତିକର ପ୍ରଶ୍ନ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି, ଏଟା ଓଡ଼ିଶାର ହକ୍। ଓଡ଼ିଶାର ପାଣି, ପବନ, ମୀନ, ମାଛ ଚାଷ, ଆଜି ଜଳସେଚନ, ଆଜି ବିଦ୍ୟୁତ ସବୁ ବିପର୍ଯ୍ୟସ୍ତ ହେବାକୁ ଯାଉଛି।
ଓଡ଼ିଶାର ହକ୍ ପାଇଁ ଆହ୍ୱାନ ଦିଆଯାଉଛି, ଆଉ ଏକ ରାଜନୈତିକ ଦଳକୁ ମଧ୍ୟ ଆହ୍ୱାନ ଦିଆଯାଉଛି ବିଜେଡି ତରଫରୁ।
ତାକୁ ବିଚାର କରି ଭାରତୀୟ ଜନତା
ମୁଁ ଫେରିବି ଶ୍ରୀଯୁକ୍ତ ସିଂ, ଆପଣଙ୍କ ପାଖକୁ ଫେରିବି।
ପାର୍ଟି ରାଜନୀତିରୁ ଉର୍ଦ୍ଧ୍ୱରେ ରହି କେନ୍ଦ୍ର ସରକାରକୁ ଏ ସଂଗ୍ରାମ ରାଜନୀତିକ ମହାସଂଗ୍ରାମ ନୁହଁ, ଓଡ଼ିଶାବାସୀଙ୍କର ସଂଗ୍ରାମ।
ଶ୍ରୀଯୁକ୍ତ ରଣଜିତ ଗୁରୁ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଗୁରୁ, ବର୍ତ୍ତମାନ ସମୟରେ ଏ ପୁରା ବାକ୍ ବିତଣ୍ଡା ଭିତରେ ରାଜନୈତିକ ଲଢେଇ ଆରମ୍ଭ ହୋଇଛି କି? ଆଇନଗତ ଲଢେଇ ବେଶୀ ଫଳପ୍ରଦ ହେବ ନା ପ୍ରକୃତରେ ରାଜନୈତିକ ଲଢେଇର ବାସ୍ତବ ଫଳ କିଛି ଅଛି?
ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ବି ଲଢ଼େଇ କରିବା କଥା ଟ୍ରିବ୍ୟୁନାଲରେ ଲଢ଼େଇ କରିବାକୁ ପଡ଼ିବ, ଟ୍ରିବ୍ୟୁନାଲରେ ଓଡ଼ିଶାର ଯୁକ୍ତିକୁ ଉପସ୍ଥାପନ କରିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରକାର ଅବହେଳା କରିଛନ୍ତି କେନ୍ଦ୍ର ସରକାର, ତାର ମଧ୍ୟ ପ୍ରତିବାଦ ହେବା ଉଚିତ। କାହିଁକି ନା ଓଡ଼ିଶା ଗୋଟିଏ ମାତ୍ର ରାଜ୍ୟ ନୁହେଁ ଯୋଉଠିକି କେନ୍ଦ୍ର ନଦୀ ଜଳ ବଣ୍ଟନ କ୍ଷେତ୍ରରେ ପାତର ଅନ୍ତର କରୁଛି। ଦେଖନ୍ତୁ, ବର୍ତ୍ତମାନ କର୍ଣ୍ଣାଟକରେ ନିର୍ବାଚନ ଥିଲା, ସେଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ କାବେରୀ ଜଳ ବୋର୍ଡ ଗଠନ କରିବା ବିଷୟଟାକୁ ସେମାନେ ଟାଳି ଦେଇ ଚାଲିଥିଲେ। ସେମିତି ଓଡ଼ିଶା ପାଇଁ ଟ୍ରିବ୍ୟୁନାଲ ଗଠନ ବର୍ଷକ ପୂର୍ବରୁ ହବା କଥା, କିନ୍ତୁ ବର୍ଷେ ପର୍ଯ୍ୟନ୍ତ ସେମାନେ ଟାଳି ଦେଇଗଲେ। ଏବଂ ଏଥିରେ ଗୋଟେ ସଂକୀର୍ଣ୍ଣ ମନା ହଉଛନ୍ତି କେନ୍ଦ୍ର ସରକାର, ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଦ୍ୱାରା ସେଠି ସରକାର ରହିଛି ଏବଂ ଆଉ ଗୋଟେ ଦଳ ଦ୍ୱାରା ଏଠି ପରିଚାଳିତ ସରକାର ଚାଲିଛି, ସେଥିପାଇଁ ଏପରି ଆକ୍ରୋଶମୂଳକ ପଦକ୍ଷେପ ନିଆଯାଉଛି ଭଳିଆ ଗୋଟେ ଆଶଙ୍କା ହେଉଛି, ଗୋଟେ ସନ୍ଦେହ ହେଉଛି। କିନ୍ତୁ ଏ ସନ୍ଦେହରୁ କେନ୍ଦ୍ର ସରକାର ଉପରକୁ ଉଠି ଯାହା ହେବା କଥା, କେନ୍ଦ୍ର ସରକାର ଯୋଉ ଟ୍ରିବ୍ୟୁନାଲ ଗଠନ କରିଛନ୍ତି, କିନ୍ତୁ ଟ୍ରିବ୍ୟୁନାଲ ଟର୍ମ ଅଫ ରେଫରେନ୍ସ ତାକୁ ଠିକ ଠାକ ସବୁ ରହିବା କଥା ଏବଂ ଟ୍ରିବ୍ୟୁନାଲ ତାଙ୍କର କାର୍ଯ୍ୟ ଯେତେ ଶୀଘ୍ର ଆରମ୍ଭ କରିବେ। ଏବଂ ଆମର ବର୍ତ୍ତମାନ ସୁଦ୍ଧା ପ୍ରଥମ ପ୍ରାଥମିକତା ହେଲା ଯୋଉ ଉପର ମୁଣ୍ଡରେ ଛତିଶଗଡ଼ ଯୋଉ ସବୁ ବନ୍ଧ ନିର୍ମାଣ କରୁଛି, ସେ ବନ୍ଧ ଯେତେବେଳେ ଆମର ପାଣିର ସୁଅକୁ ଅଟକାଉଛି, ସେଇ ବନ୍ଧ ନିର୍ମାଣ କାର୍ଯ୍ୟ ତୁରନ୍ତ ବନ୍ଦ ହେବା କଥା ଏବଂ ଆଉ କୌଣସି।
ଏବଂ ପରବର୍ତ୍ତୀ ସମୟରେ ଆଲୋଚନା ଆଗକୁ ବଢିବ। ଶ୍ରୀଯୁକ୍ତ ସାମଲ, ଏଥିରେ ଆପଣ କାହିଁକି ଏକମତ ହୋଇନାହାନ୍ତି? ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ଆଲୋଚନା ହେଲା, ଫଳ ଶୂନ, କିନ୍ତୁ ନିର୍ବାଚନ ପ୍ରଚାର ସମୟରେ ରମଣ ସିଂ କହିଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଲେ ଗୋଟିଏ ମିନିଟରେ ସମାଧାନ ବାହାରିବ। ଟ୍ରିବ୍ୟୁନାଲ ଗଠନ ସତ୍ତ୍ୱେ ସମାଧାନ ବାହାରି ପାରୁନାହିଁ, କେନ୍ଦ୍ର ସରକାରଙ୍କର କୌଣସି ଦୃଢ଼ ପଦକ୍ଷେପ ସାମ୍ନାକୁ ଆସୁନାହିଁ। ଏଭଳି ସ୍ଥିତିରେ ଆପଣ କହୁଛନ୍ତି ଯେ ଇଏ ପ୍ରସଙ୍ଗ କେବଳ ରାଜ୍ୟ ରାଜ୍ୟ ଭିତରେ ସଂଘୀୟ ବ୍ୟବସ୍ଥାରେ ରହିଛି, କିନ୍ତୁ ରାଜନୈତିକ ସ୍ତରରେ ତାକୁ ପ୍ରସଙ୍ଗ ମଧ୍ୟ କରୁଛନ୍ତି।
ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଯିଏ ନିଦର ନିଘୋଡ଼ ନିଦରେ ଶୋଇଥିବ ତାକୁ ଉଠେଇ ହବ, ଯିଏ ଚେଇଁ ଶୋଇଥିବ ତାକୁ କିଏ ଉଠେଇବ? ସବୁ ବିଧି ବ୍ୟବସ୍ଥା ଜଣା ଅଛି। କେନ୍ଦ୍ରର ଭୂମିକା କ'ଣ, ଦୁଇ ରାଜ୍ୟର ଭୂମିକା କ'ଣ, ସେ ସମ୍ପର୍କରେ ସମସ୍ତଙ୍କୁ ଜଣା ଅଛି, ସରକାରଙ୍କୁ ଜଣା ଅଛି। ମୁଁ ମୂଳ ପ୍ରଶ୍ନ ପଚାରୁଛି, ଜାଣିବା ପାଇଁ ଚାହୁଁଛି, ଇଏ ଦାୟିତ୍ୱ କାହାର? ରାଜ୍ୟ ସରକାରଙ୍କ ଦାୟିତ୍ୱ ନା ବିଜୁ ଜନତା ଦଳ ଦାୟିତ୍ୱ? କେନ୍ଦ୍ର ସରକାରଙ୍କ ଦାୟିତ୍ୱ ନା ଛତିଶଗଡ଼ ସରକାର ଦାୟିତ୍ୱ? ଛତିଶଗଡ଼ ସରକାର ହଉ, ଆପଣଙ୍କର ଓଡ଼ିଶା ସରକାର ହଉ, ଦୁଇ ସରକାରଙ୍କର ଦାୟିତ୍ୱ ହେଉଛି ଏହାର ସମାଧାନ କରିବା, ଏବଂ ସେ ସମାଧାନ ହେଇପାରିଲା ନାହିଁ।
କିନ୍ତୁ ଛତିଶଗଡ଼ ସରକାରଙ୍କ ମନମାନି ବଢି ଚାଲିଛି, ଅଭିଯୋଗ ସାମ୍ନାକୁ ଆସୁଛି।
ଯଦି ମନମାନି ବଢି ଚାଲିଛି, ଏଠି ଯୋଉ କଥା କହିଲେ ଯେ ପାର୍ଲାମେଣ୍ଟରେ ଆମେ ତୁମି ତୁଫାନ କଲୁ, ଏଠି 29 ଜଣ ଏମପି ଅଛନ୍ତି, ଓଡ଼ିଶା ପାଇଁ ଲଢ଼େଇ କରନ୍ତୁ। ଲଢ଼େଇବା ପାଇଁ ବିଭିନ୍ନ ଫୋରମ ଅଛି, ଲଢ଼େଇ କରିକି ଯେଉଁଭଳି ଭାବରେ ଆପଣମାନେ କହୁଛନ୍ତି ଶ୍ରେୟ ନିଅନ୍ତୁ, ମୁଁ ଆପଣଙ୍କୁ ଶୁଭେଚ୍ଛା ଦଉଛି, ଶ୍ରେୟ ନିଅନ୍ତୁ, ଅସୁବିଧା କିଛି ନାହିଁ।
ତେବେ କେବଳ ଶ୍ରେୟ ପାଇଁ ଆପଣ ଶୁଭେଚ୍ଛା ଦେବେ ନା ଏ ଲଢେଇରେ ସାମିଲ ହେବେ ଓଡ଼ିଶାର ସ୍ୱାର୍ଥ ପାଇଁ?
ଯେଉଁଭଳି ଯୋଉ ନାଇଁ ନାଇଁ କି ଲଢ଼େଇ, ଏଇ ଯୋଉ କଳସ ଯାତ୍ରା ଆଉ ଆପଣ ମେଲାଣି ସାମିଲ ହବୁ? ଲଢ଼େଇ ତ ହବ, କାଗଜ କଲମ ଲଢ଼େଇ ହବ, ଲଢ଼େଇ ହବ କୋର୍ଟରେ ଲଢ଼େଇ ହବ, ଲଢ଼େଇ ହବ ଟ୍ରିବ୍ୟୁନାଲ ଲଢ଼େଇ ହବ। ସେ ଲଢ଼େଇରେ ଆମକୁ ସାମିଲ କରନ୍ତୁ, ଆମେ ସାମିଲ ହବୁ।
ଓକେ, ଶ୍ରୀଯୁକ୍ତ ସିଂ, ରାଜନୈତିକ ସ୍ତରରେ ବା ଦଳୀୟ ସ୍ତରରେ ନୁହେଁ, ସରକାରୀ ସ୍ତରରେ ମିଳିତ ଭାବରେ ବିଜେପି ସାମିଲ ହେବ ଏ ଯୁକ୍ତି ସେ ରଖୁଛନ୍ତି। ତା ସହିତ ଯଦି ଦେଖିବା ବିଧାନସଭାରେ ମଧ୍ୟ ଯେଉଁ ସବୁ ନିଷ୍ପତ୍ତି ଏବଂ ଆଲୋଚନା ହୋଇଛି, ପୁରା ପ୍ରସଙ୍ଗରେ ରାଜନୈତିକ ଲଢେଇ ବନାମ ସଂଘୀୟ ବ୍ୟବସ୍ଥାରେ ଲଢେଇ, ଏଭଳି ଏକ ସ୍ଥିତି ହୋଇଛି କି?
ଏଟାକୁ ରାଜନୀତିକ କଥା କାହିଁକି ବିଜେପି କହୁଛି ଛତିଶଗଡ଼କୁ ସୁହାଇଲା ଭଳି?
ତାର ସ୍ପଷ୍ଟ ବକ୍ତବ୍ୟ କାହିଁ ନାହିଁ? କେନ୍ଦ୍ର ସରକାର ଆକୁ ଟାଲଟୁଲ ନୀତି କରି ଗଡ଼େଇ ଚାଲିକି ଛତିଶଗଡ଼କୁ କାହିଁକି ସୁରକ୍ଷା ଦେଉଛନ୍ତି? କେନ୍ଦ୍ର ସରକାର କାହିଁକି ଗୋଟେ ସଂଘୀୟ ବ୍ୟବସ୍ଥାକୁ ଭାଙ୍ଗି ଚୁରମାର କରୁଛନ୍ତି?
ଆପଣମାନେ କ'ଣ କରୁଛନ୍ତି? ଆପଣମାନେ କ'ଣ, ସରକାର କ'ଣ କରୁଛି?
ଏବଂ ସୁପ୍ରିମକୋର୍ଟ, ମୁଁ କହିସାରେ ଆଜ୍ଞା, ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ହେଉଛି କୌଣସି ନଦୀ ଯଦି କୌଣସି ରାଜ୍ୟ ଦେଇ ବହି ଆସିଲା, ତାର ଏକତରଫା ନିଷ୍ପତ୍ତି ପାଣି ଅଟକେଇବାର ଅଧିକାର ତାର ନାହିଁ। ତାକୁ ଆଟଲିଷ୍ଟ କେନ୍ଦ୍ର ସରକାର ତ କନଫର୍ମ କରିବ, CWC ଜରିଆରେ କନଫର୍ମ କରିବ, ରାଜ୍ୟକୁ ସୁରକ୍ଷା ଦେବ, ସଂଘୀୟ ବ୍ୟବସ୍ଥାକୁ ସୁରକ୍ଷା ଦେବ। ଦେଖିଲେ ଆଜି ଜିରୋ ପଏଣ୍ଟରୁ ଆପଣଙ୍କର ମହାନଦୀ ଯୋଉଠି ବାହାରିଛି, ଆଜି କାଲମା ବାରେଜ ପାଖରୁ ଆଜି ଆପଣଙ୍କ ରିପୋର୍ଟିଂ ହଉଥିଲା, କି ସ୍ଥିତି ଦେଖୁଛନ୍ତି? ସେପଟେ ପାଣି ଢ ଢ ଢିଅ ମାରୁଛି, ଏପଟେ ଦେଖିଲାକୁ ପୁରା ଖାଁ ଖାଁ ଶୁକୁଲା। କ'ଣ ସ୍ଥିତି ହେବ ଓଡ଼ିଶାର ଆଗାମୀ ଦିନରେ? ଏଠି ରାଜନୀତିକ କଥା କହିକି ଛତିଶଗଡ଼ ଇଲେକ୍ସନ ଅଛି ଆଉ 6 ମାସ ପାଇଁ, ତାକୁ ସୁରକ୍ଷା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଦେବ, ଏଟା କି କ୍ଷମା କରିବେ ରାଜ୍ୟବାସୀ?
ଏହା ପଛରେ ନିର୍ବାଚନ ଗୋଟିଏ ବଡ଼ ପ୍ରସଙ୍ଗ ରହିଛି କି?
ଏ ଚାପ ଦଳ ମତ ନିର୍ବିଶେଷରେ, ଏଟା ବିଜୁ ଜନତା ଦଳର ସଂଘର୍ଷ ନୁହଁ, ସଂଗ୍ରାମ ନୁହଁ, ଏ ମହାସଂଗ୍ରାମ ଓଡ଼ିଶାବାସୀଙ୍କର ସଂଗ୍ରାମ।
ଯାହା କାବେରୀ ଜଳ ବିବାଦରେ ଥିଲା ତାର ଗୋଟିଏ ପରୋକ୍ଷ ପ୍ରତିଫଳନ ରହିଛି କି?
ଇଏ ମହାସଂଗ୍ରାମ କରନ୍ତୁ,
ଶ୍ରୀଯୁକ୍ତ ସାମଲ,
ଏକରେ ଏ ଆନ୍ଦୋଳନ ଜରିଆରେ ଗୋଟେ ଚାପ ତିଆରି ହେବ କେନ୍ଦ୍ର ସରକାର ଉପରେ, କେନ୍ଦ୍ର ସରକାର ଉପରେ ଚାପ ତିଆରି ହେବ।
ମହାସଂଗ୍ରାମ କରନ୍ତୁ, ମହାଯୁଦ୍ଧ କରନ୍ତୁ, ଓଡ଼ିଶାବାସୀଙ୍କୁ ପାଣି ମିଳିବ କି? ଆପଣ ଯୋଉ କଥା କହିଲେ ସେପଟେ ପାଣି ଲହଡ଼ି ଖେଳୁଛି।
ଅବିଚାର କଲେ କ୍ଷମା ଦେବେ ନାହିଁ, କ୍ଷମା ଦେବେ ନାହିଁ।
ଆପଣ ଯୋଉ କଥା କହିଲେ ସୁଭାଷ ଭାଇ, ଆପଣ ଯୋଉ କଥା କହିଲେ, ଆପଣଙ୍କ ସହ ମୁଁ ଏକମତ ହେବି, ଆପଣଙ୍କ ସହ ମୁଁ ଏକମତ ହେବି।
ଭାରତୀୟ ଜନତା ପାର୍ଟି କେବଳ ଛତିଶଗଡ଼ର କେବଳ ଗୋଲାମୀ କରିବା ପାଇଁ ଅତୀତ କଥା କହୁଛି, ଆମର ହେଇନି କହୁଛି, କେବଳ ଛତିଶଗଡ଼ ସରକାରକୁ ସୁରକ୍ଷା ଦେବା।
ଛତିଶଗଡ଼ ପଟେ ପାଣି ଲହଡ଼ି ଖେଳୁଛି, ଏପଟେ ଶୁଖିଲା, ସେଥିପାଇଁ ଦାୟୀ କିଏ? ଆପଣ କୁହନ୍ତୁ। ଛତିଶଗଡ଼ ପଟେ ପାଣି ଲହଡ଼ି ଖେଳୁଛି, ଏପଟେ ପାଣି ନାହିଁ, ଏଥିପାଇଁ ଦାୟୀ କିଏ?
ଛତିଶଗଡ଼ ସରକାରକୁ ଆପଣ 6ଟା କମ୍ପାନୀ କି ପାଣି ଦଉଛନ୍ତି, କୃଷି କି ପାଣି ଛତିଶଗଡ଼ ସରକାର ଦଉନି,
ଛତିଶଗଡ଼ ଏକାଧିକ ନିର୍ମାଣ ଏଥିପାଇଁ ଦାୟୀ,
ବ୍ରାହ୍ମଣୀ ନଦୀରୁ ମୁଁ ଏଥିପାଇଁ ଦାୟୀ କିଏ?
କୃଷି କି ନାହିଁ, କେହି ପାନୀୟ ଜଳ ପାଇଁ ନୁହେଁ।
ଉତ୍ତର ଦିଅନ୍ତୁ। ରାଜ୍ୟ ସରକାର ଦାୟୀ?
ଆଜି 22ଟା ଗାଁର
ଛତିଶଗଡ଼ର ଏକାଧିକ ନିର୍ମାଣ ଏଥିପାଇଁ ଦାୟୀ।
ରାଜ୍ୟ ସରକାର 18 ବର୍ଷର ଶାସନ ଦାୟୀ ନା ଭାରତୀୟ ଜନତା ପାର୍ଟି ଦାୟୀ?
2000 ଲୋକ ପହଞ୍ଚିଛନ୍ତି ଆଜି ଝାରସୁଗୁଡ଼ାରେ ଆଜି ଆନ୍ଦୋଳନରେ।
ଉତ୍ତର ଦିଅନ୍ତୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ
ଏକରେ
ଛତିଶଗଡ଼ ସରକାର ପଟେ
ଶ୍ରୀଯୁକ୍ତ ସାମଲ, ଟିକେ
ଛତିଶଗଡ଼ ଗୋଲାମୀ ରାଜ୍ୟ ସରକାରରେ
ଆପଣ କହୁଛନ୍ତି, ମୁଁ କହୁନାହିଁ,
ଶ୍ରୀଯୁକ୍ତ ସାମଲ, ନିର୍ଦ୍ଦିଷ୍ଟ
କଲେ,
ମୁଁ କହୁନାହିଁ।
ପ୍ରଶ୍ନ ଯେ ପୂର୍ବରୁ ଛତିଶଗଡ଼ ସରକାର ଅନେକ ନିର୍ମାଣ କାର୍ଯ୍ୟ ଓଡ଼ିଶାର ଅଜାଣତରେ କରିଥିବା ଅଭିଯୋଗ ହୋଇଥିଲା।
ଓଡ଼ିଶାବାସୀଙ୍କ ପାଖରେ କଲେ, ଓଡ଼ିଶା ରାଜ୍ୟରେ କଲେ, ଓଡ଼ିଶାବାସୀ କ୍ଷମା ଦେବେ ତ? ଭାରତୀୟ ଜନତା ପାର୍ଟି ମୁକ୍ତି ପାଇବ ତ ରାଜ୍ୟବାସୀଙ୍କଠୁ?
ଯଦି ଏ ଅଭିଯୋଗ ସତ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଛତିଶଗଡ଼ରେ ବିଜେପି ସରକାର ଦାୟୀ ନୁହନ୍ତି କି?
ଏ ଲଢ଼େଇ ବିଜୁ ଜନତା ଦଳ ନୁହଁ, ଓଡ଼ିଶାବାସୀଙ୍କର ଲଢ଼େଇ।
ଏମାନେ ବାରମ୍ବାର କହିଛନ୍ତି, ହଜାରେ ବିଧାନସଭାରେ ଉତ୍ତର କହୁଛି, ଏ ସମ୍ପର୍କରେ ବାରମ୍ବାର ଆପଣ ବିତର୍କ କରିଛନ୍ତି, ବିଧାନସଭା ଭିତରେ କହିଛନ୍ତି ହଜାରେ ବ୍ୟାରେଜ ତିଆରିର ଅସୁବିଧା କିଛି ନାହିଁ।
ବୁଦ୍ଧିଜୀବୀ ଦଳ ମତ ନିର୍ବିଶେଷରେ ହାଉସ କମିଟି ଆଜି ସମସ୍ତେ ରାଜରାସ୍ତାକୁ। ଶୁଣନ୍ତୁ, ଏ ମଞ୍ଚରେ ଭାରତୀୟ ଜନତା ପାର୍ଟି ପାଖରେ କିଛି ବକ୍ତବ୍ୟ ନାହିଁ।
ମୁଁ ପଚାରିବା ପାଇଁ ଚାହୁଁଛି, ପ୍ରତାପ ଦେବ ଭାଷଣ ଦଉଥିଲେ ଶିଳ୍ପକୁ ପାଣି ବାଣ୍ଟି ଦିଆଗଲା, ଶିଳ୍ପକୁ ବିକ୍ରି କରିଦିଆଗଲା।
ଛତିଶଗଡ଼କୁ ସହାୟତା କରିବା କଥା ଓପନଲି ଖୋଲାଖୋଲି ଭାବରେ ରମଣ ସିଂ କି ଆଣିକି ଭାଷଣ ଦଉଛନ୍ତି।
ମୁଁ ପଚାରିବା ପାଇଁ ଚାହୁଁଛି, ତାଳଚେର ଅଞ୍ଚଳର ପଚାରିବା ପାଇଁ ଚାହୁଁଛି, ବ୍ରାହ୍ମଣୀ ନଦୀର ପାଣିକୁ ଜେଏସପିଏଲ କୁ ଦେଇ ଦିଆଗଲା, ବ୍ରାହ୍ମଣୀ ନଦୀର ପାଣିକୁ
ଆଉ କଣ ଆଣ୍ଠୁ ଆଗକୁ ଆଶା କରାଯାଏ? ଏ ନେତା କେନ୍ଦ୍ରୀୟ ନେତାମାନେ ଓଡ଼ିଶା ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ
କିନ୍ତୁ ଏଭଳି ସ୍ଥିତି କେମିତି ହେଲା ଶ୍ରୀଯୁକ୍ତ ସାମଲ?
ଜେଏସପିଏଲ କୁ ଦେଇ ଦିଆଗଲା।
ମୋର
ଆମ ଜିଲ୍ଲାବାସୀ
ଏକରେ ଏଇଟା
ନିର୍ଦ୍ଦିଷ୍ଟ ପ୍ରଶ୍ନ,
ପିଇବା ପାଇଁ ପାଣି ପାଉନାହାନ୍ତି,
ପ୍ରତାରଣା କଥା କହି ଭାରତୀୟ ଜନତା
ଯେତେବେଳେ ଛତିଶଗଡ଼,
ଓଡ଼ିଶାର ଲୋକମାନେ
ପାର୍ଟି ଛତିଶଗଡ଼ର ଗୋଲାମୀ
ଶ୍ରୀଯୁକ୍ତ ସାମଲ,
ପିଇବା ପାଇଁ ପାଣି ପାଉନାହାନ୍ତି,
କରୁଛି, ଏଇଟା ରାଜ୍ୟବାସୀ
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ସିଂ,
କି ଉତ୍ତର ଆପଣ ଦେବେ?
ବୁଝି ସାରିଲେଣି।
ଟିକେ ଆପଣଙ୍କୁ ଅଟକେଇବି, ମୋର ଗୋଟେ ଶେଷ ପ୍ରଶ୍ନ ରହିବ।
ଆଉ ମୋର ବିଜେପି ଭାଇମାନଙ୍କୁ ବେଶୀ ଚିହ୍ନିବା ପାଇଁ ଆଙ୍କ ଦରକାର ନାହିଁ, ଚିହ୍ନି ସାରିଲେଣି ଭାଇମାନଙ୍କର ବଦନ କଣ ଓଡ଼ିଶାବାସୀ, ଏଇଟା ହଉଛି ବାସ୍ତବତା।
ଆଜି ଶ୍ରୀଯୁକ୍ତ ସାମଲ, ଏଭଳି ସ୍ଥିତି କାହିଁକି ଆସିଲା ଯେତେବେଳେ ଛତିଶଗଡ଼ର ଚାଷୀ ଆସି ଓଡ଼ିଶା ସରକାରଙ୍କ ସହ ଆନ୍ଦୋଳନ କଲେ ଏବଂ ସେମାନେ ମଧ୍ୟ ଅଭିଯୋଗ କଲେ ଯେ ଶିଳ୍ପାୟନ ପାଇଁ କେବଳ ଯାଇଛି ପାଣି, ଚାଷ ଜମିକୁ ଗୋଟିଏ ବୁନ୍ଦା ପାଣି ଯାଇନାହିଁ? ଯଦି ଏ ଅଭିଯୋଗ ଛତିଶଗଡ଼ର ଚାଷୀ କରିବେ, ଛତିଶଗଡ଼ ସରକାର, ଯେଉଁ ସରକାର ଆପଣଙ୍କ ଦଳ ଦ୍ୱାରା ପରିଚାଳିତ ହେଉଛି, ସେ ପୁରା ବ୍ୟବସ୍ଥା କାଠଗଡ଼ାକୁ ଆସିବ କି ନାହିଁ?
ଛତିଶଗଡ଼ରେ ଯଦି ଅସୁବିଧା ହେଉଛି, ଛତିଶଗଡ଼ ସରକାର ଉତ୍ତର ଦେବେ। ମୁଁ ଓଡ଼ିଶାରେ ଜନ୍ମ ହୋଇଛି, ବ୍ରାହ୍ମଣୀ ନଦୀରୁ ସମଲ ଜଳ ଭଣ୍ଡାରରୁ 37 କିଲୋମିଟର ଦୂର ଜେଏସପିଏଲ ମନେଟ କମ୍ପାନୀକୁ ପାଣି ଦିଆଗଲା। ବ୍ରାହ୍ମଣୀ ନଦୀର ତଳ ଅଞ୍ଚଳରେ ଆଜି ପିଇବା ପାଇଁ ମୁନ୍ଦେ ପାଣି ନାହିଁ, ଶୁଖିଲା ପଡ଼ିଛି, ତାର ଉତ୍ତର କ'ଣ ଦେବେ ସରକାର?
କିନ୍ତୁ ମହାନଦୀର ଉପର ମୁଣ୍ଡରୁ ମଧ୍ୟ ତଳ ମୁଣ୍ଡକୁ ପାଣି ପ୍ରବାହ କମିଛି,
ମୁଁ ଆପଣଙ୍କର ସମଲ ବ୍ୟାରେଜ କଥା କୁହନ୍ତୁ, ଜେଏସପିଏଲ କୁ ଆପଣ ପାଣି ବିକିଦେଲେ, ଆପଣଙ୍କ ଜଳଭଣ୍ଡାର ଭିତରୁ ଇନଟେକ୍ ପମ୍ପ ହାଉସ କରିକି ସମଲ ଜଳଭଣ୍ଡାର ଚାଷୀଙ୍କ ପାଇଁ ନାଇଁ, ସମଲ ଆପଣ ବୁଝନ୍ତୁ, ମୋ ପଏଣ୍ଟ ବୁଝନ୍ତୁ।
କିନ୍ତୁ ଏଠି ଏଭଳି ଚାଷୀ ଅଭିଯୋଗ ଆଣି ନାହାନ୍ତି। ଶିଳ୍ପାୟନ ପାଇଁ ପାଣି ଆବଶ୍ୟକ, କିନ୍ତୁ ଚାଷୀଙ୍କ ପାଇଁ ବି ଆବଶ୍ୟକ। ହଁ,
ସମଲ ଜଳଭଣ୍ଡାର ତିଆରି ହେଇଥିଲା ଚାଷୀଙ୍କ ପାଇଁ, ବୁନ୍ଦେ ମଧ୍ୟ ପାଣି ଅନ୍ୟ କାହାକୁ ଦିଆଯିବ ନାହିଁ। ଏଭଳିକି ପିଇବା ପାଣି ବ୍ୟବହାର କରିବା ପାଇଁ ଜଳ ସମ୍ପଦ ବିଭାଗ ମନା କରିଥିଲା, ସେ ପାଣିକୁ ଆପଣ ବିକ୍ରି କଲେ ଜେଏସପିଏଲ କୁ।
ଓକେ, ସେ ଆଉ ଗୋଟେ ବିତର୍କ ସାମ୍ନାକୁ ଆସୁଛି। କିନ୍ତୁ ଆପଣ ଆରମ୍ଭରୁ ଗୋଟିଏ ଶବ୍ଦ କହିଲେ, ମହାନଦୀ ହେଉଛି ଆମର ମା, ମହାନଦୀ ହେଉଛି ଆମ ଲାଇଫ ଲାଇନ। ତେବେ ଏ ପ୍ରସଙ୍ଗରେ ବର୍ତ୍ତମାନ ଦଳର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ଗୋଟିଏ ଧାଡ଼ିରେ, ସମୟ ଶେଷ ହୋଇଛି।
ମୁଁ କହୁଛି ମହାନଦୀ ଆମର ମା, ମହାନଦୀକୁ ସୁରକ୍ଷିତ କରିବା, ମହାନଦୀର ପାଣି ଆଣିବା ରାଜ୍ୟ ସରକାରଙ୍କ ଦାୟିତ୍ୱ। ରାଜ୍ୟ ସରକାର ତାଙ୍କର ଅପାରଗତାକୁ ଘୋଡ଼ାଇବା ପାଇଁ ନାଟକବାଜି ବନ୍ଦ କରିକି ଓଡ଼ିଶାର ସ୍ୱାର୍ଥ ରକ୍ଷା କରନ୍ତୁ।
ଶ୍ରୀଯୁକ୍ତ ସିଂ, ଆପଣଙ୍କ ଲାଷ୍ଟ କମେଣ୍ଟ ରଖନ୍ତୁ।
ମୁଁ ଲାଷ୍ଟ କମେଣ୍ଟ କହୁଛି, ଛତିଶଗଡ଼ ଆଉ କେନ୍ଦ୍ର ସରକାର ଦୁଇଟି ବିଜେପି ଶାସିତ ସରକାର ଓଡ଼ିଶା ପ୍ରତି ଯେଉଁ ଅବିଚାର କରୁଛନ୍ତି, ଇଏ ରାଜ୍ୟବାସୀ ବୁଦ୍ଧିଜୀବୀ ଦଳମତ ନିର୍ବିଶେଷରେ ଏକ ମହାସଂଗ୍ରାମରେ ପରିଣତ ହେବାକୁ ଯାଉଛି। ଆର ସମାଧାନ କେନ୍ଦ୍ର ସରକାର ନ କଲେ ଭବିଷ୍ୟତରେ ଭୟଙ୍କର ପରିଣତି କେନ୍ଦ୍ର ସରକାର ଭୋଗ କରିବେ।
ଓକେ, ଶ୍ରୀଯୁକ୍ତ ଗୁରୁ, ପ୍ରକୃତରେ ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି।
ଏ ହେଉଛି ବାସ୍ତବତା ଆଜି ଦିନରେ ଓଡ଼ିଶାବାସୀଙ୍କ ପକ୍ଷରୁ ମୁଁ କହୁଛି।
ପ୍ରସଙ୍ଗକୁ ନେଇ, ମହାନଦୀକୁ ନେଇ ଏକ ବଡ଼ ଧରଣର ରାଜନୈତିକ ବିବାଦ ପାଇଁ ପୃଷ୍ଠଭୂମି ତିଆରି ହୋଇସାରିଛି କି? ଶ୍ରୀଯୁକ୍ତ ଗୁରୁ ଶୁଣିପାରୁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାମଲ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଆଲୋଚନା କରିଥିବାରୁ। ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଓଡ଼ିଶାର ଜୀବନରେଖା ମହାନଦୀ ଶୁଖିଲା ପଡୁଛି, ତାକୁ ନେଇ ରାଜନୈତିକ ସ୍ତରରେ ମତ ଏବଂ ମନ୍ତବ୍ୟ ମଧ୍ୟ ପ୍ରକାଶ ପାଉଛି।